ହ୍ୟାଲୋ ସାଙ୍ଗମାନେ, କେମିତି ଅଛ ସମସ୍ତେ? ଆଶା କରିବି ସମସ୍ତେ ଭଲରେ ଥିବ। ତ ସାଙ୍ଗମାନେ, ଆମର ଭିକେ ପାଣ୍ଡିଆନ ସାର୍ ମ୍ୟାଜିକ୍ କାର୍ଡ ଉପରେ ଗୋଟେ ଭିଡ଼ିଓ କରିଥିଲି। ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇଦେବି। ପ୍ରଥମେ ଆପଣ ଭିଡ଼ିଓ ଦେଖନ୍ତୁ, ତାପରେ ମୁଁ ଅଲଗା ଭିଡ଼ିଓ ଡିଟେଲ୍ସରେ ଆପଣଙ୍କୁ କହିଦେଉଛି।
ଆପଣମାନଙ୍କୁ ଅଗଷ୍ଟ 15 ତାରିଖରେ, ଆସନ୍ତା ଅଗଷ୍ଟ 15 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନୂଆ ଓ ମ୍ୟାଜିକ କାର୍ଡ ଦେବା ପାଇଁ ଚାହୁଁଛନ୍ତି। ସ୍ମାର୍ଟ କାର୍ଡ, ନୂଆ ଓ ମ୍ୟାଜିକ କାର୍ଡ, ସ୍ମାର୍ଟ କାର୍ଡ ଦେବେ। ଏ କାର୍ଡରେ କଣ କଣ ଲାଭ ହବ? ଆପଣଙ୍କୁ ହଠାତ୍ ଭୁବନେଶ୍ୱର ଯିବାକୁ ପଡ଼ିଲା ଗୋଟେ ଏକ୍ସାମ ଦେବା ପାଇଁ, OSRTC ବସରେ ଯାଉଛନ୍ତି, ସେ ବସରେ ଆପଣଙ୍କୁ କନସେସନ ମିଳିବ। ଆପଣ ଫ୍ଲାଇଟରେ ଯିବେ, ଫ୍ଲାଇଟରେ କନସେସନ ମିଳିବ। ଟ୍ରେନରେ ଯିବେ, ଟ୍ରେନରେ କନସେସନ ମିଳିବ। ଆପଣ ୱାଇଫାଇ, କୋଉ କୋଉ ଜାଗାରେ ଆମେ ୱାଇଫାଇ ସେଣ୍ଟର କରିବୁ, ସେଇ ଜାଗାରେ ଆପଣ ସେ ସ୍ମାର୍ଟ କାର୍ଡ ୟୁଜ କଲେ ଫ୍ରି ୱାଇଫାଇ ପାଇପାରିବେ। ଆଉ ଏମିତି ଗୁଡ଼ାଏ ଜିନିଷ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ଲାନ୍ କରିଛନ୍ତି। କୋଉଟା ଅଗଷ୍ଟ 15 ତାରିଖରେ ଇଣ୍ଡିପେଣ୍ଡେନ୍ସ ଡେରେ ଆପଣଙ୍କ ଡାଟାବେସରେ ଆସିବ ନୂଆ ଓ ମ୍ୟାଜିକ କାର୍ଡ। ଏ କାର୍ଡରେ ବି ଆପଣ ଯୋଉ ବି ଆକ୍ଟିଭିଟି କରିବେ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି କରିବେ, ଆପଣଙ୍କର ନିଜ ପର୍ସନାଲିଟି ଡେଭଲପ କରିବା ପାଇଁ ଯୋଉ ବି ଆକ୍ଟିଭିଟି କରିବେ, ସେ ସବୁ ଆକ୍ଟିଭିଟି ଏ କାର୍ଡରେ ରିଫ୍ଲେକ୍ଟ ହବ। ଆପଣ କେତେ ଆକ୍ଟିଭିଟିରେ ଭାଗ ନେବେ, ସେତିକି ଆପଣଙ୍କ କାର୍ଡରେ ରିଚାର୍ଜ ହବ। ଆପଣଙ୍କର ଏଜୁକେସନ ଏ ଡାଟାବେସ୍ ହବ ନା, ନୂଆ ଓ ମ୍ୟାଜିକ ଡାଟାବେସ୍ ହବ। ଏଥିରେ କଣ କଣ ହବ? ଆପଣ ଯୋଉ ବି ପାଠ ପଢୁଛନ୍ତି, ଆପଣଙ୍କର ମାର୍କସ, ଆପଣଙ୍କର ପରଫର୍ମାନ୍ସ, ଆପଣଙ୍କର ଆଟେଣ୍ଡାନ୍ସ ସବୁ ରହିବ। ପ୍ଲସ୍ ଆପଣ ଯୋଉ ବି ସ୍କିଲ୍ ଡେଭଲପମେଣ୍ଟ କରିବେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଡାଟା ବ୍ୟାଙ୍କ, ଯୋଉ ବି ଏକ୍ସଟ୍ରା କରିକୁଲାର ରେ କରିବେ, ସେ ଡିଟେଲ ସବୁ ରହିବ। ଏ ସବୁକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଣ କରିବେ? ଏଜୁକେସନ ଏବଂ ସ୍କିଲ୍ କୁ ଡାଟାବେସ୍ କରିକି ଏଇଟାକୁ ଏମ୍ପ୍ଲୟମେଣ୍ଟ ଅପରଚୁନିଟି ପାଇଁ ଓଡ଼ିଶାକୁ ଆସିବା ସବୁ ଇଣ୍ଡଷ୍ଟ୍ରି ପାଖରେ ସେୟାର କରାଯିବ। ଆପଣଙ୍କର ଯଦି ବାୟୋଡାଟା ଭଲ ଥିବ, ଆପଣଙ୍କୁ କମ୍ପାନୀ ବାଲା ଡାକିକି ଚାକିରି ଦେବେ। ଏମିତି ଗୋଟେ ସିଷ୍ଟମ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି ଆପଣଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ।
ତ ସାଙ୍ଗମାନେ, ଆପଣ ଭିଡ଼ିଓ ତ ନିଶ୍ଚୟ ଦେଖିଥିବେ, ଆମର ଭିକେ ପାଣ୍ଡିଆନ ସାର୍ କ'ଣ କହିଲେ, ମ୍ୟାଜିକ୍ କାର୍ଡକୁ ନେଇ ସବୁ କିଛି ଡିଟେଲ୍ସ କହିଲେ। ତ ଆଉ ଯାହା ବି ବଳକା ହେଇଛି, ମୁଁ ଆପଣଙ୍କୁ ଡିଟେଲ୍ସରେ ଭିଡ଼ିଓ ଆପଣଙ୍କୁ ଜଣେଇଦେବି। ଆମର I&PR Department of Odisha ବା ସୂଚନା ଓ ଲୋକ ସମ୍ପର୍କ ବିଭାଗ ଓଡ଼ିଶା ତରଫରୁ ଗୋଟେ ଅଫିସିଆଲ ନୋଟିସ୍ ଗୋଟେ ଜାରି ହେଇଛି, ମାନେ ପ୍ରେସ୍ ମିଟ୍ ଗୋଟେ ଜାରି ହେଇଛି। କମ୍ପ୍ଲିଟ୍ ନୋଟିଫିକେସନ୍ ମାନେ ଆମର କ୍ୟାବିନେଟ୍ ମଧ୍ୟ ମଞ୍ଜୁରୀ ହେଇଛି। ଗୋଟେ ଡିଟେଲ୍ସ କ'ଣ ନୋଟିଫିକେସନ୍ ଆସିଛି, ସବୁ ଡିଟେଲ୍ସରେ ଭିଡ଼ିଓ ଦେଖେଇଦେବି। ଖାଲି ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ଚ୍ୟାନେଲକୁ ନୂଆ ଅଛନ୍ତି, ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଏଇଭଳି ଅପଡେଟ୍ ପାଇପାରିବେ। ତ ଚାଲନ୍ତୁ ଆମ ଭିଡ଼ିଓକୁ ଷ୍ଟାର୍ଟ କରିବା। ମୁଁ ଆପଣଙ୍କ ଭିଡ଼ିଓକୁ ପୁରା ଡିଟେଲ୍ସରେ ଏକ୍ସପ୍ଲେନ୍ କରିଦେଇଛି କ'ଣ ପୁରା ଡିଟେଲ୍ସରେ ଅଛି ନୋଟିସଟା। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଟ୍ୱିଟରରେ ସ୍କ୍ରୋଲ୍ କରୁ କରୁ ଆମର I&PR Department of Odisha ବା ଆମର ସୂଚନା ଓ ଲୋକସମ୍ପର୍କ ବିଭାଗ ଓଡ଼ିଶା ଡିପାର୍ଟମେଣ୍ଟ ତରଫରୁ ଗୋଟେ ଟ୍ୱିଟ୍ ହେଇଛି। କ'ଣ ନା new announcement Nabin Odisha magic card। ଦେଖିପାରୁଥିବେ, ଏଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆନାଉନ୍ସମେଣ୍ଟ ଗୋଟେ କ'ଣ ନା ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ ଡିଟେଲ୍ ବିଷୟରେ କ'ଣ ସବୁ ଡିଟେଲ୍ସ ଦେଖେଇଦେବି, ମୁଁ ଆପଣଙ୍କୁ କହିଦେଉଛି। ତା ଆଗରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଦ୍ୱାରା ସବୁକିଛି ନୋଟିଫିକେସନ୍ ଆପଣ ପାଇପାରିବେ। ତ କ'ଣ ଅଛି ଡିଟେଲ୍ସ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଆମର ରହିଲା, Odisha government next major initiative will be to cover the all student through the launching of new futuristic Nabin Odisha magic card। ତ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ ଆମର ଲଞ୍ଚ ହେଇଯିବ କେବେ ନା ମାର୍ଚ୍ଚ ମାସରେ ଲଞ୍ଚ ହେଇଯିବ। ଆଗକୁ କ'ଣ କ'ଣ ମୁଁ ପଢ଼ିକି ଆପଣଙ୍କୁ ଶୁଣେଇ ଦେଉଛି। କ'ଣ ନା a point system based smart card which will be engage the empower and the youth and the enable them to around the will create a platform to achieve their dream। ତ ସେମାନଙ୍କର ସ୍ୱପ୍ନ ସାକାର ପାଇଁ ସେମାନଙ୍କର ଗୋଟେ ପଏଣ୍ଟ ସିଷ୍ଟମ୍ ରହିବ, ସେ ଅନୁସାରେ ଆପଣ ଏ କାର୍ଡ଼କୁ ୟୁଜ୍ କରିପାରିବେ। ଆଉ କ'ଣ ଅଛି ଦେଖେଇ ଦେଉଛି। This card will be a passport to prosperity based on point earned through various activity and parameter. The card will be upgraded to silver, gold and platinum। ତ ଆପଣଙ୍କର ଯେଉଁ କାର୍ଡ଼ ରହିବ, ତିନିଟା ଟାଇପ୍ ରହିବ। ପ୍ରଥମେ ସିଲଭର, ତାପରେ ଗୋଲ୍ଡ, ତାପରେ ପ୍ଲାଟିନମ୍, ଏ ଟାଇପ୍ର ଗୋଟେ ଅପଡେଟ୍ ହେଇଯିବ। ଆଉ କ'ଣ ରହିଲା? The card will be allotted and upgraded based on the performance of the student। ଆପଣଙ୍କର ଯେଉଁ ପାଠପଢ଼ା ବା ପରଫର୍ମାନ୍ସ, ଆପଣଙ୍କ ଯେଉଁ ଷ୍ଟୁଡେଣ୍ଟ ପଏଣ୍ଟ ଯେଉଁ ରହିବ, ପଏଣ୍ଟ ସିଷ୍ଟମ୍ ରହିବ, ତାକୁ ଦେଖି କାର୍ଡ଼ଟା ଆପଣଙ୍କର ଅପଗ୍ରେଡ଼ ହେଇଯିବ। ଆଉ କ'ଣ ରହିଲା? Of student in term of attendance, discipline and academic performance। ଆପଣଙ୍କର ଯେଉଁ କଲେଜ ବା ସ୍କୁଲର ଆଟେଣ୍ଡାନ୍ସ ହେଇଗଲା, ଡିସିପ୍ଲିନ୍ ହେଇଗଲା ଆଉ ଆକାଡେମିକ୍ ପରଫର୍ମାନ୍ସକୁ ଦେଖି ଆପଣଙ୍କର ଯେଉଁ ଗୋଲ୍ଡ, ତାପରେ ହେଇଯିବ ଆପଣ, ସରି, ଆପଣଙ୍କ ଫାର୍ଷ୍ଟ ହେବ ସିଲଭର, ତାପରେ ଗୋଲ୍ଡ, ତାପରେ ପ୍ଲାଟିନମ୍, ଏମିତି ଆପଣଙ୍କ ଅପଗ୍ରେଡ଼ ହେଇଯିବ। ଆଉ କ'ଣ ହେଲା ନା participation in the extra curricular activity, sports, online course, personal development course, etcetera। ତ ଆପଣ ଏଇ ଯେଉଁ ରହିଲା ଆପଣଙ୍କର କ'ଣ ନା discipline, academic performance, particular in extra curricular activity, sports, online course, ଏସବୁ ଆପଣଙ୍କର ଏଇ ଯେଉଁ ପରଫର୍ମାନ୍ସକୁ ଦେଖିକି ଆପଣଙ୍କ ଯେଉଁ କାର୍ଡ଼ଟା ଅପଗ୍ରେଡ଼ ହେଇଯିବ। ପ୍ରଥମେ ଯଦି ଆପଣଙ୍କ ଥିବ ସିଲଭର, ସେଇଟା ଯିବ ଗୋଲ୍ଡ, ଗୋଲ୍ଡ ପ୍ଲାଟିନମ୍। ଏବଂ ଆପଣଙ୍କ ସବୁ ପଏଣ୍ଟ ସିଷ୍ଟମ୍ ଗୋଟେ ରହିବ, ସେଇ ପଏଣ୍ଟ ସିଷ୍ଟମ୍ ନେଇ ଆପଣଙ୍କର ଅପଗ୍ରେଡ଼ ହେଇଯିବ, ଯାହାଦ୍ୱାରା ଆପଣ ଫାଇଦା ପାଇପାରିବେ। ଆଉ କ'ଣ ରହିଛି? Every involvement of the student will be measured, honored and valued. Their academic achievement, creativity, sports achievement, social community work, etc. will be recognized and appreciated through this point system. ତ ଆପଣଙ୍କର ଏଇ ଯେଉଁ ପଢ଼ିଲି ମୁଁ ଯାହା ଗୋଟେ ଆପଣଙ୍କର ପଏଣ୍ଟ ସିଷ୍ଟମରେ ଯାହା ବି ଆପଣଙ୍କର ଆକ୍ଟିଭିଟି ସବୁ ରହିବ, ସେ ଆକ୍ଟିଭିଟି ଗୋଟେ ପଏଣ୍ଟ ସିଷ୍ଟମ୍ ଅନୁସାରେ ଆପଣଙ୍କ କାର୍ଡ଼କୁ ଆକ୍ଟିଭେଟେଡ଼ କରାଯିବ ବା ଆପଣଙ୍କ କାର୍ଡ଼କୁ ଅପଗ୍ରେଡ଼ କରି କରି ଦିଆଯିବ। ଆଉ କ'ଣ ରହିଲା? This card can provide access to various facility like bus, train, flight concession, access to phone, data recharge and WiFi, e-library, online academic course. ତ ଏ ଯେଉଁ କାର୍ଡ଼ ରହିବ ଆପଣଙ୍କର ବସ୍, ଟ୍ରେନ୍, ଫ୍ଲାଇଟ୍ ଆପଣଙ୍କୁ କିଛି ଡିସକାଉଣ୍ଟ ମିଳିବ। ୱାଇଫାଇ, ମୋବାଇଲ ବା ଫୋନ୍ ଡାଟା ଆପଣ ଯେଉଁ ରିଚାର୍ଜ କରିବେ, ତାର ମଧ୍ୟ ଆପଣଙ୍କୁ ଡିସକାଉଣ୍ଟ ମିଳିବ। ଆଉ ଲାଇବ୍ରେରୀ ଫେସିଲିଟି ବି ରହିବ। ଆଉ କ'ଣ ରହିବ ନା ପର୍ସନାଲିଟି ଡେଭଲପମେଣ୍ଟ କୋର୍ସେସ୍ ଆଣ୍ଡ ୱାର୍କସପ୍ରେ ଆପଣଙ୍କୁ ଡିସକାଉଣ୍ଟ ମିଳିଯିବ। କୋଚିଂ ସେଣ୍ଟର ଆଣ୍ଡ ଟ୍ୟୁସନ୍ କ୍ଲାସେସ୍ରେ ବି ଆପଣଙ୍କୁ ସୁବିଧା ମିଳିବ। Skill development course, career counselling, language course including Odia and English. Earn while you learn. ଆପଣ ଯେତେ ଅଧିକ ଶିଖିବେ, ସେତେ ଆପଣଙ୍କ ପଏଣ୍ଟ ଅପଗ୍ରେଡ଼ ହେବ। ଆଉ ଆପଣଙ୍କର ଯେଉଁ କାର୍ଡ଼ର ଯେଉଁ ଭ୍ୟାଲିଡ଼ିଟି, ସରି, ଆପଣଙ୍କ କାର୍ଡ଼ର ଯେଉଁ ଅପଗ୍ରେଡ଼ ହେଇଯିବ, silver, silver, gold, gold, platinum ହିସାବରେ ଗୋଟେ ତାର କାର୍ଡ଼ର ଅପଗ୍ରେଡ଼ ହେଇଯିବ। ଆଉ କ'ଣ ରହିବ ନା access to stadium during the national and international tournament, access the journal and seminar, access to the tourist place, museum, etcetera. ଆପଣଙ୍କ ଯେଉଁ ଯାହା ବି ଆପଣଙ୍କର ଇଣ୍ଟରନ୍ୟାସନାଲ୍, ନ୍ୟାସନାଲ୍ ଲେଭେଲ୍ ଯାହା ବି ଆପଣଙ୍କର ଟୁର୍ଣ୍ଣାମେଣ୍ଟ ହେବ, ତାପରେ ଜର୍ନାଲ ଯେଉଁ ଯେ ଆପଣଙ୍କ ସେମିନାର ହେବ, ଯାହା ବି ଆପଣଙ୍କ ଟୁରିଷ୍ଟ ପ୍ଲେସ୍ ହେଇଗଲା, ଆପଣ ମ୍ୟୁଜିୟମ୍, ସବୁ କିଛି ଆପଣଙ୍କୁ ଫ୍ରି ଆକ୍ସେସ୍ ମିଳିଯିବ ଏଇ କାର୍ଡ଼ ମାଧ୍ୟମରେ। ଆଉ କ'ଣ ହେଲା ନା this card will also provide job and placement opportunity through the sharing of this data with a potential recruitment company, a LinkedIn type platform for the student. ତ ଏଇଟା ଆପଣ ଆକ୍ଚୁଆଲି କ'ଣ ନା ଜବ୍ ପ୍ଲେସମେଣ୍ଟ ବି ଅଫର୍ ହେଇପାରିବ, ଅପରଚୁନିଟି ଗୋଟେ ଦେବ ଜବ୍ ଆଉ ପ୍ଲେସମେଣ୍ଟ ନେଇକି। ଆଉ କ'ଣ ଦେଖେଇ ଦେଉଛି ନା ଆପଣଙ୍କୁ ଆଉ କ'ଣ ନା ଶ୍ରୀ ଆଉ ଗୋଟେ ଲେଖିଲା କ'ଣ ନା Shri Kartik Pandian said that the government will take further input from the student and teacher. The various activity which can be included in this point system. The card will be completely technology driven and will be a revolutionary concept toward youth engagement and empowerment. ତ ଷ୍ଟୁଡେଣ୍ଟମାନଙ୍କ ପାଇଁ ଗୋଟେ ଭଲ ଷ୍ଟେପ୍ ଆଗକୁ ହେଇପାରିବ ବୋଲି ସେ କାର୍ତ୍ତିକ ପାଣ୍ଡିଆନ ଆମର କହିଛନ୍ତି, ଭିକେ ପାଣ୍ଡିଆନ। ଆଉ ଗୋଟେ ଅଛି, the online registration portal of this card will be launched on କେବେ ନା 5 ମାର୍ଚ୍ଚ 2024ଠାରୁ ଅନଲାଇନ୍ ଆପଣଙ୍କ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଯିବ and the distribution of the card will be on August 15। ତ ଆପଣଙ୍କର 5 ମାର୍ଚ୍ଚ 2024ଠାରୁ ଏହାର ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଇଯିବ। ଯେବେ ହେବ ମୁଁ ଅଲଗା ଭିଡ଼ିଓ ଗୋଟେ ବନେଇଦେବି। ଆଉ ତାର ଯେଉଁ ଡିଷ୍ଟ୍ରିବ୍ୟୁସନ୍ ହେବ, ଆପଣଙ୍କୁ କଲେଜରେ ଯେଉଁ ମିଳିଯିବ ସ୍ମାର୍ଟ କାର୍ଡ଼ ଆମର ହେଇଗଲା, ମ୍ୟାଜିକ୍ କାର୍ଡ଼, ଆପଣଙ୍କର ଯେଉଁ ନବୀନ ଓଡ଼ିଶା ସ୍ମାର୍ଟ ମ୍ୟାଜିକ୍ କାର୍ଡ଼ ଆପଣଙ୍କୁ ଅଗଷ୍ଟ 15 ସୁଦ୍ଧା ଆପଣଙ୍କୁ ମିଳିଯିବ। ତ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ସେୟାର କରିପାରିବେ। ଆଉ କିଛି ଯଦି ଡାଉଟ୍ ଅଛି, ମୋତେ କମେଣ୍ଟରେ ଆପଣ ପଚାରିପାରିବେ, ମୁଁ ଆପଣଙ୍କୁ ଆନ୍ସର୍ ଦେବି। ଆଉ ନୂଆ ଓଡ଼ିଶା ସ୍କଲାରସିପ୍ ଆସିଲା କି ନାହିଁ, ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଜିର ଭିଡ଼ିଓ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।